ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ। ଆଜି ପବିତ୍ର ମହାଶିବରାତ୍ରି। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଯାଇଛି ଶିବ ମନ୍ଦିରରେ ସକାଳୁ ସକାଳୁ। ଯାହା ହଉ, ଆଜି ସେଇ ସ୍ୱୟଂ ଭଗବାନ ଶଙ୍କର ସମସ୍ତଙ୍କୁ ବରଦାନ ଦେବେ। ଆଜି ଉଜାଗର ରହି ସମସ୍ତଙ୍କ ପାଖରେ ସେଇ ମହାଦୀପ ଜାଳିଲେ, ଉଠିଲେ, ଯେତେବେଳେ ଭକ୍ତ ସେ ମହାଦୀପକୁ ଦେଖିବେ, କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଆଜି ହେଉଛି ପବିତ୍ର ସେ ମହାଶିବରାତ୍ରି ଜାଗର ରାତି। ବର୍ଷକରେ ଥରେ ଆସେ ଯେଉଁ ରାତି ମହାଶିବରାତ୍ରି, ସେଇ ଦେବଦେବ ମହାଦେବ ଉଜାଗର ରହି ସବୁ ଭକ୍ତମାନଙ୍କୁ ବର ଯାଚି ଦେଇଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଭିଡ଼ ଲାଗିଛି ଆଜି ଏଇ ମହାଦେବ ମନ୍ଦିର କେନ୍ଦ୍ରାପଡ଼ା। 100 ବର୍ଷ କାହିଁ ପୁରୁଣା, ଆମେ ଅଜା ଅମଳରୁ ଆମେ ଶୁଣି ଆସୁଛୁ ପ୍ରଖ୍ୟାତ ଠାକୁର। ଯାହା ହଉ, ଭକ୍ତମାନଙ୍କର ଭିଡ଼ ଲାଗିଛି, ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଆସି ଦର୍ଶନ କରୁଛନ୍ତି। ପ୍ରଭୁ ଭୋଲେନାଥଙ୍କର ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତଙ୍କ ପରିବାରରେ ରୋଗ ଶୋକ ଦୁଃଖ ଦୂର ହୋଇ ସମସ୍ତେ ଆନନ୍ଦରେ ଜୀବନଯାପନ କରନ୍ତୁ। ଜୟ ଭୋଲେନାଥ।
ମୁଁ ସୁଜାତା ତ୍ରିପାଠୀ, ମୁଁ ଏଇ ସ୍ଥାନୀୟ ବାସିନ୍ଦା। ଏ ବିଲେଶ୍ୱର ବହୁତ ପୁରାଣ ମନ୍ଦିର, ବିଲେଶ୍ୱର ମନ୍ଦିର ଶିବଙ୍କର। ଏଠି ସମସ୍ତେ ପ୍ରତିବର୍ଷ ବହୁତ ଲୋକଙ୍କର ଭିଡ଼ ହୁଏ। ଠାକୁରଙ୍କର ମହିମା ବହୁତ ଅଛି, ତେଣୁ ଏଠାରେ ସମସ୍ତେ ଆସନ୍ତି, ବୁଡ଼ ବି ପକାନ୍ତି ଆଉ ଠାକୁରଙ୍କ ଦର୍ଶନ କରିକି ଯାଆନ୍ତି। ଆମେ ଆସିଛୁ ଆଜି ଦର୍ଶନ କରିକି ଯିବା ପାଇଁ।
କରୋନା ଲାଗି 2 ବର୍ଷ ହେଲା ବନ୍ଦ ହୋଇଥିଲା ପୂଜା, ଏ ବର୍ଷ ଖୋଲା ଅଛି, କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଏତେ ଦିନ ଆମେ ବନ୍ଦୀ ହେଇ ରହିଲା ଭଳିଆ ରହିଥିଲୁ, ବର୍ତ୍ତମାନ ବାହାରିକି ଆସିଛୁ, ତେଣୁ ଭଲ ଖୁସି ଲାଗୁଛି।
ପରିଚୟ ଦେବେ।
ମହେନ୍ଦ୍ର ମିଶ୍ର, ବିଲେଶ୍ଵର ମହାଦେବ ମନ୍ଦିର କମିଟିର ସଭାପତି ଅଛି।
ଆଜି ପବିତ୍ର ଜାଗର ଉପଲକ୍ଷେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ ଦେଖିବାକୁ ମିଳୁଛି, କଣ କହିବେ?
ଶ୍ରୀ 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 ବିଲେଶ୍ଵର ମହାଦେବ ସମଗ୍ର କେନ୍ଦ୍ରାପଡ଼ାରେ ପାତାଳ ଫୁଟି ମହାଦେବ ଭାବରେ ପରିଚିତ। ସମଗ୍ର କେନ୍ଦ୍ରାପଡ଼ାରେ ସମସ୍ତ ଶ୍ରଦ୍ଧାଳୁ ଆସ୍ଥା ଭରସା କରି ସବୁବେଳେ ବିଲେଶ୍ୱରଙ୍କ ପାଖରେ ଆସି ପହଞ୍ଚନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୁଏ। ଆଜି ପବିତ୍ର ଜାଗର ଅବସରରେ ରାତି 4:30ରୁ ମହାଦେବଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ 4:30ରୁ ଭକ୍ତ ସେମିତି ଭିଡ଼ ଆଜ୍ଞା ଲାଗି ରହିଛି। ସମସ୍ତଙ୍କୁ ଆମେ ମନ୍ଦିର କମିଟି ତରଫରୁ ଅନୁରୋଧ ମଧ୍ୟ ରଖିଛୁ, କୋଭିଡ଼ ନିୟମକୁ, କୋଭିଡ଼ କଟକଣାକୁ ନଜରରେ ରଖି କୋଭିଡ଼ ନିୟମ ମାନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଲାଗି ପଡ଼ିଛନ୍ତି ଲୋକଙ୍କ ଶ୍ରଦ୍ଧାଳୁଙ୍କ ପାଖରେ କିପରି କୋଭିଡ଼ ନିୟମ ରକ୍ଷା ହେବ। ଏବଂ ଆଜି 10:30ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଆମର ରହିଛି। ତା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ପାଖରେ ରଖାଯାଇଛି, ଯେମିତି ପ୍ରତିବର୍ଷ ହୁଏ, ଚଳିତ ବର୍ଷ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତଙ୍କୁ ଅନୁରୋଧ ରଖିବୁ, କୋଭିଡ଼ ନୀତି ନିୟମ ମାନି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ପୂରଣ କରନ୍ତୁ।